ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରାୟପୁର ଚୋରାରେ ଆସୁଥିଲା ଚାଉଳ ବୋଝେଇ ଟ୍ରକ୍। ବଲାଙ୍ଗୀର ରଜାମୁଣ୍ଡା ଛକରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। 500 ବସ୍ତା ଚାଉଳ ବୋହି ନେଲେ ଲୋକ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଡିଭାଇଡରରେ ପିଟି ହେଇ ଓଲଟି ପଡ଼ିଲା କାର୍, 3 ମୃତ, 2 ଗୁରୁତର। ବରଗଡ଼ ବାଇପାସ୍ ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଘଟଣାସ୍ଥଳରେ ପୁଲିସର ଛାନଭିନ୍ ଜାରି। ହାତୀ ଆକ୍ରମଣରେ ଜଣେ ଗୁରୁତର। ଦେବଗଡ଼ କୁଣ୍ଢେଇଗୋଲା ଗାଁର ଘଟଣା। ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣ କଲା ହାତୀ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କୋରାପୁଟରେ ରେଲୱେ ଓଭରବ୍ରିଜ୍ରୁ ଖସିପଡ଼ିଲା ଲୁହା ବାଡ଼। ସେଫ୍ଟି ଲୁହା ବାଡ଼ ପଡ଼ି ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ସ୍ୱାଭାବିକ ପାଇଁ ପ୍ରୟାସ ଜାରି। ପୁଣି ଭାରତକୁ ଉସ୍କାଇଲା ଇସଲାମାବାଦ। ତାଲିବାନର ନିଷ୍ପତ୍ତି। ଦିଲ୍ଲୀରୁ ହେଉଥିବା ସାଂଘାତିକ ଅଭିଯୋଗ ଆଣିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାଇଁ ଲଢୁଥିବା କଲେ ଦାବି। କହିଲେ, ଏକା ସଙ୍ଗେ ଦୁଇ ଦେଶ ସହ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ରାୟପୁରରୁ ଚୋରାରେ ଆସୁଥିଲା ଚାଉଳ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ 500 ବସ୍ତା ଚାଉଳ ବୋହି ନେଲେ ଲୋକେ, ଆଉ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏହି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ଦେଓଗାଁ ଥାନା ଭୁତିଆର ବାହାଲ ଶିବତଲା ରାସ୍ତାର ରଜାମୁଣ୍ଡା ଛକଠାରେ ପାଟଣାଗଡ଼ ପଟରୁ ଆସୁଥିବା ଏକ ଛତିଶଗଡ଼ ନମ୍ବର ଥିବା 16 ଚକିଆ ଟ୍ରକ୍ ଗତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ପ୍ରଚାର ହେବା ପରେ ଆଖପାଖ ଲୋକ ଧାଇଁ ଆସି ସବୁ ଚାଉଳ ବୋହି ନେଇଥିଲେ। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା କାର୍। ଦୁର୍ଘଟଣାରେ 3 ମୃତ। ବରଗଡ଼ ବାଇପାସ୍ ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। କାର୍ରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ କାର୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ମୃତକମାନେ ବରଗଡ଼ର ସ୍ଥାନୀୟ ବାସିନ୍ଦା। ତେବେ କେମିତି ହେଲା ଦୁର୍ଘଟଣା, ସେ ନେଇ ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହାତୀ ଆକ୍ରମଣରେ ଜଣେ ଗୁରୁତର। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଢେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। କୁଣ୍ଢେଇଗୋଳା ଗାଁର ରାଜେନ୍ଦ୍ର ପ୍ରଧାନ ଆଜି ଭୋରରୁ ଶୌଚ ପାଇଁ ଯାଇଥିବା ବେଳେ ଗାଁ ମୁଣ୍ଡ 53 ନମ୍ବର ଜାତୀୟ ରାଜପଥ ଉପରେ ଏକ ହାତୀ ଦୌଡ଼ି ଆସି ଆକ୍ରମଣ କରିବା ପରେ ରାଜେନ୍ଦ୍ର ତଳେ ପଡ଼ିଯାଇଥିଲେ, ଆଉ ତାଙ୍କର ଛାତି, ଅଣ୍ଟା ଓ ହାତରେ ଆଘାତ ଲାଗିଥିଲା। ଗୁରୁତର ରାଜେନ୍ଦ୍ରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଏକ 25 ଟିକିଆ ହାତୀପଲ ଗାଁ ମୁଣ୍ଡ ଜଙ୍ଗଲରେ ଥିବାବେଳେ ଏନେଇ ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେଇଥିଲେ। ମାତ୍ର ବନ ବିଭାଗର କର୍ମଚାରୀ ହାତୀପଲକୁ ଘଉଡ଼ାଇବାରେ ସମର୍ଥ ହୋଇପାରିନଥିଲେ। ବନ ବିଭାଗର ଅବହେଳା ଓ ସଚେତନତା ଅଭାବ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ମୁଣ୍ଡୁଳି ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ବ୍ରିଜ୍ ଉପରେ କାର୍ ଥୋଇ ଯୁବକ ଜଣକ ଡେଇଁ ପଡ଼ିଛନ୍ତି। ଯୁବକ ଜଣକ ହେଉଛନ୍ତି ଶକ୍ତିକାନ୍ତ ସାହୁ। ସେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଶକ୍ତିକାନ୍ତ ଘରୁ ରାଗିକି ପଳାଇ ଆସିଥିଲେ ବୋଲି ସୂଚନା ମିଳିଛି। ବାରଙ୍ଗ ପୁଲିସ ଓ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପୁଣି ଆନ୍ଧ୍ରର ମନମାନି। କୋଟିଆରେ ପୁଣି ପଡ଼ୋଶୀ ପ୍ରଶାସନର ଅନୁପ୍ରବେଶ। ଗାଁରେ ପଶି ଲୋକଙ୍କୁ ରାସନ କାର୍ଡ ବାଣ୍ଟିଛି ଆନ୍ଧ୍ର। ଗତକାଲି କୋଟିଆ ଅଞ୍ଚଳରୁ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଗାଁ ଗାଁ ବୁଲି ସର୍ଭେ କରିଥିଲେ ଆନ୍ଧ୍ର ଅଧିକାରୀ। ଏବେ ଡିଜିଟାଲ ରାସନ କାର୍ଡ ବାଣ୍ଟିଛି। ପ୍ରଥମ ପର୍ଯ୍ୟାୟରେ କୋଟିଆର ଗଞ୍ଜେଇପଦର ଓ ତଳ ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଏକାଠି କରି ପୂର୍ବରୁ ବଣ୍ଟନ କରିଥିବା ରାସନ କାର୍ଡ ସଂଗ୍ରହ କରି ବଦଳରେ ସେମାନଙ୍କୁ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ କରିଛି। ଏ ଦୁଇଟି ଗାଁରେ 100ରୁ ଅଧିକ ହିତାଧିକାରୀଙ୍କୁ ନୂତନ କାର୍ଡ ବଣ୍ଟନ କରିଥିବା ଜଣାପଡ଼ିଛି। ଏନେଇ ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ରେଲୱେ ଓଭରବ୍ରିଜ୍ରୁ ଖସି ପଡ଼ିଲା ଲୁହା ବାଡ଼। ଲୁହା ବାଡ଼ ପଡ଼ି ଜାତୀୟ ରାଜପଥ ଅବରୋଧ। କୋରାପୁଟ ସଦର ଥାନା ନିକଟ 26 ନମ୍ବର ଜାତୀୟ ରାଜପଥ ରେଲୱେ ଓଭରବ୍ରିଜ୍ର ସେଫ୍ଟି ଲୁହା ବାଡ଼ ଜାତୀୟ ରାଜପଥ ଉପରେ ପଡ଼ିବାରୁ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଜାତୀୟ ରାଜପଥକୁ ସ୍ୱାଭାବିକ କରିବା ପାଇଁ ରେଳ ବିଭାଗର ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଉଭୟ କୋରାପୁଟ ଟାଉନ ଓ ସଦର ପୁଲିସ ପହଞ୍ଚି ରାସ୍ତା ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରେ ଦୁଇ ଗାଁ ମଧ୍ୟରେ ମାରପିଟ ଘଟଣା। 15 ଜଣଙ୍କୁ ଉଠାଇ ନେଲା ପୁଲିସ। ଉଭୟ ଗାଁ ବାସିନ୍ଦା ଓ ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା ଆଧାରରେ ତିନିଟି ମାମଲା ରୁଜୁ କରିଛି ପୁଲିସ। ବିବାଦୀୟ ସ୍ଥଳରେ ବିଏନ୍ଏସ୍ 163 ଲାଗୁ ହୋଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଜମି ବିବାଦକୁ ନେଇ ପରସ୍ପର ମଧ୍ୟରେ ଇଟା ପଥର ମାଡ଼ ହୋଇଥିଲା। ଗଣ୍ଡଗୋଳରେ ଏକାଧିକ ଲୋକ ଆହତ ହୋଇଛନ୍ତି। ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଓ ରତ୍ନମଣିପୁର ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଢେଙ୍କାଉସ୍ତା ମୁଖ୍ୟ ରାସ୍ତାର ରତ୍ନମଣିପୁରର ହନୁମାନ ବାଟିକା ଜାଗା ପାଇଁ ଦୁଇ ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 4 ଜଣଙ୍କୁ ବିହାରରୁ କାବୁ କରିଛି ପୁଲିସ। ଆଉ 4 ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା ମିଳିଛି। ପୂର୍ବରୁ 2 ବିହାରୀ ଯୁବକଙ୍କ ସହ ଜଣେ ସ୍ଥାନୀୟ ଯୁବକଙ୍କୁ ପୁଲିସ ଉଠାଇ ଆଣିଛି। ମୋଟାମୋଟି ଏହି ମାମଲାରେ ଏଯାଏଁ 11 ଜଣଙ୍କୁ ପୁଲିସ କବ୍ଜାକୁ ନେଲାଣି। ସାର୍ପ ସୁଟର ଓ ମଧ୍ୟସ୍ଥିକୁ ଘନ ଘନ ଜେରା ଚାଲିଛି। ଅନ୍ୟମାନଙ୍କୁ ଧରି ପୁଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସିବ। ତେବେ ଏହାରି ଭିତରେ ପୁଲିସ ହାତରେ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୁଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୁଲିସକୁ ବିହାର ଲିଙ୍କ ଧରାଇଥିବା ଚର୍ଚ୍ଚା ହେଉଛି। ବିହାରର ଜଣେ ବ୍ୟକ୍ତି ବ୍ରହ୍ମପୁରର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ଧରା ପକାଇ ଦେଇଛି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ବାରମ୍ବାର ବୟାନ ବଦଳାଉଛି ପୁରୁଷ ବନ୍ଧୁ। ଫଳରେ ଘଟଣାର 7 ଦିନ ପରେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ପୁଲିସ। ଗିରଫ ହୋଇଥିବା ପୀଡ଼ିତା ଛାତ୍ରୀଙ୍କ ପୁରୁଷ ବନ୍ଧୁ ବାରମ୍ବାର ବୟାନ ବଦଳାଉଥିବା ବେଳେ ପୁଲିସର ତଦନ୍ତ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ଗତ 10 ତାରିଖ ରାତିରେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ବୈଷୟିକ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ବେଳେ ଯେଉଁ ପ୍ରମାଣ ମିଳିଛି, ସେଥିରୁ ଏହା ଗଣଦୁଷ୍କର୍ମ ନୁହେଁ ବରଂ ଦୁଷ୍କର୍ମ ବୋଲି ସୂଚନା ଦେଇଛନ୍ତି ଆସନସୋଲ ଦୁର୍ଗାପୁର ପୁଲିସ କମିଶନର। ପୀଡ଼ିତାଙ୍କ ସହ ଜଣେ ଦୁଷ୍କର୍ମ କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିବା ପୁଲିସ କହିଛି। ତେଣୁ ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କ ମଧ୍ୟରୁ ଦୁଷ୍କର୍ମକାରୀ କିଏ, ଏବେ ସେ ଦିଗରେ ତଦନ୍ତ ମୁହାଁଇଛି। ଦିଲ୍ଲୀକୁ ପୁଣି ଫେରିଲା ବିଷାକ୍ତ ପରିବେଶ। ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି ପୁଣି ଅତି ଖରାପ ହୋଇଛି। ଆଜି ସକାଳୁ ସକାଳୁ ଦିଲ୍ଲୀର ଆନନ୍ଦ ବିହାର ଓ ଦ୍ୱାରିକାରେ ବାୟୁର ଗୁଣବତ୍ତା ମାନ 300 ରହିଛି। ଦୀପାବଳି ପୂର୍ବରୁ ହିଁ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ବହୁତ ଖରାପ ସ୍ତରରେ ପହଞ୍ଚିଛି। 24 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ 245ରୁ ବଢ଼ି 301 ଓ 400 ମଧ୍ୟରେ ପହଞ୍ଚିଛି। ଦିଲ୍ଲୀର ଜନବହୁଳ ଅଞ୍ଚଳ ଯଥା ଆନନ୍ଦ ବିହାରରେ AQI 369, Dwarka sector 8ରେ 319 record ହୋଇଛି। ତେବେ ଶୀତ ଆଗମନ ପୂର୍ବରୁ ପ୍ରଦୂଷଣ ଆହୁରି ବଢ଼ିଛି, ଯାହା ଦିଲ୍ଲୀବାସୀଙ୍କ ସଙ୍କଟକୁ ବଢ଼ାଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଓ ଦିଲ୍ଲୀ AIQ information system ଅନୁମାନ କରିଛି ଯେ ଆଗାମୀ ଦିନମାନଙ୍କରେ ବାୟୁର ଗୁଣବତ୍ତା ସାମାନ୍ୟ ରହିପାରେ। ଦିଲ୍ଲୀର ନାଗରିକମାନଙ୍କୁ ମାସ୍କ ଓ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସ୍ୱାସ୍ଥ୍ୟ ଉପରେ ବିପଦ ସୃଷ୍ଟି କରୁଛି, ଆଉ ବିଶେଷ କରି ଶ୍ୱାସକ୍ରିୟା ରୋଗୀଙ୍କ ପାଇଁ ଏହା ଘାତକ ସାଜିଛି। ଆଜି ବିହାର ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ହୋଇଥିବାରୁ ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆଉ ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ଚରଣ ମାଝୀ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ଧରାପଡ଼ିଲେ ଆଉ 2 ଜଣ ଅଭିଯୁକ୍ତ। ଦଲାଲ ତଥା ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଓ ଶ୍ରୀକାନ୍ତ ମହାରଣାଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା। ତେବେ ଦଶପଲ୍ଲାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିମନ୍ୟୁ ଦୋରାଙ୍କୁ ବି ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ସମୟରେ ଗିରଫ ହୋଇଥିବା ନେଇ ଯାହା ସୂଚନା ରହିଛି, ପିଲା ଯୋଗାଡ଼ କରିବା ଏବଂ ବସ୍ରେ ରାଜ୍ୟ ବାହାରକୁ ପଠାଇବାରେ ମୁନା ମହାନ୍ତି ଓ ଶ୍ରୀକାନ୍ତ ମହାରଣାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଅଭିମନ୍ୟୁ ଦୋରା ତାଙ୍କର ଦଶପଲ୍ଲା ଘରେ ମୁନା ଓ ଶ୍ରୀକାନ୍ତଙ୍କୁ ଲୁଚାଇ ରଖିଥିବା ନେଇ ଅଭିଯୋଗ ରହିଥିଲା। ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ ବି ଫେରାର ଅଛି। ପୋଲିସ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଅଭିମନ୍ୟୁ ଦୋରାଙ୍କୁ ପୁଲିସ ପଚରାଉଚରା କରିବା ପରେ ଗିରଫ କରିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରୁ 2ଟି ହାତୀ ଦାନ୍ତ ଜବତ। ତେବେ ଏସ୍ଟିଏଫ୍ର ଏକ ଟିମ୍ ଏହି ଦାନ୍ତ ଜବତ କରିବା ସହ 2 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଆଠମଲ୍ଲିକ ଥାନାରେ ପଚରାଉଚରା ଚାଲିଥିବା ବେଳେ ହାତୀ ଦାନ୍ତ ରାକେଟକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ ଅଧିକ ତଥ୍ୟ ଦେଇନାହିଁ ଏସ୍ଟିଏଫ୍। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ କରାତଳି ଗ୍ରାମରୁ ପୁଣି ବେଆଇନ ବାଣ ଜବତ କଲା ଛତ୍ରପୁର ଥାନା ପୁଲିସ। ପ୍ରାୟ 2 ଲକ୍ଷର ବାଣ ଜବତ ସହ ଜଣକୁ ଅଟକ ରଖିଛି ପୁଲିସ। କୌଣସି ପ୍ରକାର ସୂଚନା ପାଇ ରାତିରେ କରାତଳି ଗ୍ରାମର ଏ ଟଙ୍କଧର ଘରେ ରଖିଥିବା ବେଳେ ଛତ୍ରପୁର ପୁଲିସ ଚଢ଼ାଉ କରି ବାଣ ସବୁ ଜବତ କରିଥିଲା। ପ୍ରାୟ 2 ଲକ୍ଷ ଟଙ୍କାର ଏହି ବାଣ ଜବତ କରି ଏକ ମାମଲା ରୁଜୁ କରି ଏ ଟଙ୍କଧରକୁ ଅଟକ ରଖିଛି। ପୂର୍ବରୁ ଛତ୍ରପୁର ପୁଲିସ 4ଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 36 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବେଆଇନ ବାଣ ରଖିବା ଅଭିଯୋଗରେ ଜଣେ ଅଟକ। ପୁରୀ ବାଲିସାହିର ଏକ ଗେଷ୍ଟ ହାଉସ୍ରୁ ବେଆଇନ ବାଣ ଜବତ ହୋଇଛି। ଗେଷ୍ଟ ହାଉସ୍ର ଜଣେ ମ୍ୟାନେଜର ଅଟକ ଅଛନ୍ତି। ଟାଉନ ଥାନା ପୁଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ପ୍ରଚୁର ମାତ୍ରାରେ ବାଣ ଜବତ କରିଛି ଟାଉନ ଥାନା ପୁଲିସ। ପୁରୀ ଟାଉନ ଥାନା ପୁଲିସ ଯାହାକି ଏହିସବୁ ବାଣ ଜବତ କରିଛି, ଯାହାକି ଗୋଟିଏ ଟ୍ରାକ୍ଟର ବାଣ ପାଖାପାଖି ହେବା ନେଇ ସୂଚନା ରହିଛି। ପୁଣି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିବାଦୀୟ ମନ୍ତବ୍ୟ। ଆସିଫ କହିଛନ୍ତି, ଏକା ସାଙ୍ଗରେ ଦୁଇ ଦେଶ ସହ ଲଢ଼ିବାକୁ ପ୍ରସ୍ତୁତ ପାକିସ୍ତାନ। ଆଫଗାନିସ୍ତାନ ସହିତ ସୀମାରେ ବୃଦ୍ଧି ପାଉଥିବା ସଂଘର୍ଷ ମଧ୍ୟରେ ଦେଶ ଏକ ସମ୍ଭାବ୍ୟ ଦୁଇ ମୁହାଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଏକ ଟେଲିଭିଜନ ସାକ୍ଷାତକାରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଖ୍ୱାଜା ଆସିଫ। ଭାରତୀୟ ସୀମାରେ ଉତ୍ତେଜନା ବୃଦ୍ଧି ହେବାର ସମ୍ଭାବନା ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଖ୍ୱାଜା କହିଛନ୍ତି, ଭାରତ ସୀମାରେ ବିବାଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକୁ ପ୍ରସ୍ତୁତ ଅଛି, କିନ୍ତୁ ସାର୍ବଜନୀନ ଭାବେ ଆଲୋଚନା କରିପାରିବି ନାହିଁ। କିନ୍ତୁ ଆମେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ। ପୂର୍ବରୁ ଆସିଫ କହିଥିଲେ, ତାଲିବାନ ସରକାର ଭାରତ ତରଫରୁ ପ୍ରକ୍ସି ଯୁଦ୍ଧ ଲଢୁଛି। ଯୁଦ୍ଧବିରତି ହେବ କି ନାହିଁ ତାହା ଉପରେ ତାଙ୍କର ସନ୍ଦେହ ଅଛି, କାରଣ ଆଫଗାନିସ୍ତାନ ନିଷ୍ପତ୍ତିଗୁଡ଼ିକ ଦିଲ୍ଲୀ ଦ୍ୱାରା ପ୍ରାୟୋଜିତ ହେଉଛି। ବର୍ତ୍ତମାନ କାବୁଲ ଦିଲ୍ଲୀ ପାଇଁ ଏକ ପ୍ରକ୍ସି ଯୁଦ୍ଧ ଲଢୁଛି ବୋଲି ସେ କହିଥିଲେ। ଏବେ ଉଭୟ ଭାରତ ଆଫଗାନିସ୍ତାନ ସହ ଲଢ଼ିବାକୁ ପାକିସ୍ତାନ ପ୍ରସ୍ତୁତ ଥିବା ସେ କହିଛନ୍ତି। ସମସ୍ୟା ସହିତ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।